ବଢ଼ିଲା ବିଜେପି ନେତାଙ୍କ ଭିତିରି କଳି। ବିଜେପି ନୀତି ନିୟମକୁ ଫୁ କରିଦେଲେ ଅପରାଜିତା। ଦଳରୁ ତଡ଼ା ଖାଇ ସାଂସଦ ପଦ ହରାଇବେ ଅପରାଜିତା। ନିଲମ୍ବିତ ନେତାଙ୍କୁ ମଞ୍ଚରେ ବସାଇ ମନମୋହନଙ୍କ ମୁହଁ ଜାଳିଦେଲେ ଅପରାଜିତା। ବଢ଼ିବାରେ ଲାଗିଛି ଅପରାଜିତା ଓ ମନମୋହନଙ୍କ ଶୀତଳ ଯୁଦ୍ଧ। ବେଲଗାମ ସାଂସଦ ମ୍ୟାଡମ, ଦଳ ନିଷ୍ପତ୍ତିକୁ ମାନୁନାହାନ୍ତି ଅପରାଜିତା। ଖୁବ୍ ଶୀଘ୍ର ଦଳରୁ ତଡ଼ା ଖାଇ ହରାଇବେ ସାଂସଦ ପଦ। ମନମୋହନଙ୍କୁ ଚେକ୍ ଦେବା ପାଇଁ ତଡ଼ାଖିଆ ନେତାଙ୍କ ସହ କରୁଛନ୍ତି ମେଳି। ମୁଖ୍ୟମନ୍ତ୍ରୀ ଆଶା ମଉଳିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳ ଭାଙ୍ଗିବାକୁ ଯୋଜନା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ନିଷ୍ପତ୍ତିକୁ ମାନୁନାହାନ୍ତି ଅପରାଜିତା। ବିଜେପି ରାଜ୍ୟ ସଭାପତିଙ୍କ ସହ ବି ସାଂସଦଙ୍କର ପଡୁନି ଜତି। ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା ଆୟୋଜନ କରୁଛନ୍ତି ଦଳୀୟ କାର୍ଯ୍ୟକ୍ରମ। ଶନିବାର ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ ଅଭିଯୋଗରେ 6 ଜଣଙ୍କୁ ନିଲମ୍ବିତ କରିଥିଲେ ବିଜେପି ରାଜ୍ୟ ସଭାପତି। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ନିକୁଞ୍ଜ ପଟ୍ଟନାୟକ ଓ ବିଦ୍ୟୁତ କାଣ୍ଡି। ହେଲେ ଏହି ଦୁଇ ନିଲମ୍ବିତ ନେତାଙ୍କୁ ନେଇ ବିଜେପି ବୈଠକରେ ସଭା ମଞ୍ଚରେ ବସାଇ ବାହାଦୁରୀ ଦେଖାଇଛନ୍ତି ମ୍ୟାଡାମ ଅପରାଜିତା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ହୋଇଥିବା ସଦସ୍ୟତା ଅଭିଯାନ ବୈଠକରେ ଏହି ଦୁଇ ନେତା ମଞ୍ଚ ଉପରେ ଉପସ୍ଥିତ ଥିଲେ। ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା କିପରି ଦଳୀୟ ବୈଠକ କଲେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଦର୍ଶାଇ ଦେଇଛି ଯେ ଅପରାଜିତା ଦଳ କି ଦଳର ନେତୃତ୍ୱଙ୍କୁ ମଧ୍ୟ ଖାତିର କରନ୍ତି ନାହିଁ। ଖାଲି ସେତିକି ନୁହେଁ, ବିଜେପିରୁ ନିଲମ୍ବିତ ହୋଇଥିବା ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କ ସହ ମ୍ୟାଡାମଙ୍କର ଭଲ ସମ୍ପର୍କ ମଧ୍ୟ ରହିଛି। କିଛିଦିନ ତଳେ ବାଲିଅନ୍ତାରେ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସାଂସଦଙ୍କୁ ଡକାଯାଇ ନଥିବାରୁ ତାଙ୍କ ସମର୍ଥକ ତୁମୁଳକାଣ୍ଡ କରିଥିଲେ। ପରେ ଏମାନଙ୍କୁ ଦଳରୁ ନିଲମ୍ବିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଏବେ ନିଲମ୍ବିତ ନେତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରି ଅପରାଜିତା ରାଜ୍ୟ ସଂଗଠନକୁ ଚ୍ୟାଲେଞ୍ଜ ଦେଇଥିବା ଆଲୋଚନା ହେଉଛି। ଅନ୍ୟପକ୍ଷରେ ଅପରାଜିତା ଓ ମନମୋହନଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଅପରାଜିତାଙ୍କୁ ଦଳରୁ କାଢ଼ିବା ପାଇଁ ମନମୋହନ ଯୋଜନା କରୁଥିବା ବେଳେ ଅନ୍ୟପଟେ ମନମୋହନଙ୍କୁ ଗାଦିରୁ ହଟାଇବା ପାଇଁ ସାଂସଦ ଦିଲ୍ଲୀରେ ଲବି କରୁଥିବା ଚର୍ଚ୍ଚା ହେଉଛି। ମ୍ୟାଡାମଙ୍କ ଟିମ୍ରେ କିଛି ସାଂସଦଙ୍କ ସହ ଅସନ୍ତୁଷ୍ଟ ନେତା ରହିଥିବା ବେଳେ ମନମୋହନଙ୍କ ପଲ୍ଲା ଭାରି ରହୁଥିବା କୁହାଯାଉଛି। ତେବେ ବିଜେପି ଭିତରେ ଦେଖାଦେଇଥିବା ଦଳୀୟ କନ୍ଦଳ ବିରୋଧୀଙ୍କୁ ସମାଲୋଚନା ପାଇଁ ଖୋରାକ ଯୋଗାଉଛି। ତେବେ ଦେଖାଯାଉ ଆଗକୁ ବିଜେପି କନ୍ଦଳ କମୁଛି ନା ଘର ଢିଙ୍କି କୁମ୍ଭୀର ଆକ୍ରମଣରେ ମୋହନ ମାଝୀଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ସରକାର ଭାଙ୍ଗିବା ପାଇଁ ବିଜେଡିକୁ ସୁଯୋଗ ମିଳୁଛି। Bureau report, Kartavya news.